ବସ୍ତ୍ର କେତେ ବି ଦାମିକା ହେଉ, ହେଲେ କାହାର ଖରାପ ଗୁଣକୁ କେବେ ଲୁଚେଇ ପାରେନି। କ୍ରୋଧ ଏକ ଏମିତି ନିଆଁ, ଯାହା ଅନ୍ୟର କ୍ଷତି କରୁ କି ନ କରୁ, ହେଲେ ନିଜର କ୍ଷତି ନିଶ୍ଚୟ କରିଥାଏ। ଆଗ ଘର ଦୁର୍ବଳ ଆଉ ସମ୍ପର୍କ ସବଳ ହେଉଥିଲା, ହେଲେ ଏବେ ସମ୍ପର୍କ ଦୁର୍ବଳ ଆଉ ଘର ସବଳ ହେଇଗଲାଣି। ଭରଷା ଭାଙ୍ଗୁଥିବା ଲୋକଙ୍କ ପାଇଁ ଏତିକି ଦଣ୍ଡ ଯଥେଷ୍ଟ ହେଇଥାଏ କି ତାକୁ ଜୀବନ ଯାକର ନୀରବତା ଦେଇ ଦିଆଯାଉ। ହାତ ସବୁବେଳେ ତାହାର ଧରନ୍ତୁ ଯାହାକୁ ସୁଖରେ ଆପଣ ଛାଡ଼ି ପାରୁନଥିବେ ଆଉ ଦୁଃଖରେ ସିଏ ଆପଣଙ୍କୁ ଛାଡ଼ି ପାରୁନଥିବ। ପରିଶ୍ରମର ଫଳ ଆଉ ସମସ୍ୟାର ସମାଧାନ ଡେରି ହେଇପାରେ, କିନ୍ତୁ ନିଶ୍ଚୟ ମିଳେ। ଯେଉଁ ହାତ ସେବା ପାଇଁ ଉଠିଥାଏ, ସେହି ହାତ ପ୍ରାର୍ଥନା କରୁଥିବା ହାତଠାରୁ ବହୁତ ଗୁଣରେ ମହାନ ହେଇଥାଏ। ଯଦି ତମ ଅସୁବିଧାକୁ ତମ ପ୍ରେମ ବୁଝିପାରୁନି, ତାହେଲେ ବୁଝିଯାଅ କି ତାହା ଆକର୍ଷଣ କିମ୍ବା ସ୍ୱାର୍ଥ ହେଇପାରେ, କିନ୍ତୁ ସଚ୍ଚା ପ୍ରେମ ତ ଜମା ନୁହଁ। ପ୍ରେମ କରିବା ଲୋକ ହସନ୍ତି ତ ସମସ୍ତଙ୍କ ସାଥିରେ, ହେଲେ କାନ୍ଦନ୍ତି ତ ନିରଳାରେ।